ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କଠାରୁ ଚେକ୍ ପାଇଲେ ବୃଦ୍ଧ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡିହାପଡ଼ା ପଞ୍ଚାୟତର ଜାମୁକୁଣ୍ଡା ଗାଁର କୁଳମଣି ବେହେରା ନାମକ 83 ବର୍ଷର ବୃଦ୍ଧ 2019 ମସିହାରେ ତାଙ୍କ ଚିକିତ୍ସା ପାଇଁ ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାର କିଛି ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ 5000 ଟଙ୍କା ସହାୟତା ରାଶି କୁଳମଣି ନାୟକଙ୍କୁ ପ୍ରଦାନ କରିବା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ଜିଲ୍ଲାରୁ ଏକ ଚିଠି ମାଧ୍ୟମରେ କୁଳମଣିଙ୍କୁ ଜଣାଯାଇଥିଲା କି ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ଼ ନକଲ ଜିଲ୍ଲା କାର୍ଯ୍ୟାଳୟରେ ଦାଖଲ କରିବାକୁ। ପରେ କୁଳମଣି ନିଜର ସମସ୍ତ ଆବଶ୍ୟକୀୟ କାଗଜପତ୍ର ଦାଖଲ ମଧ୍ୟ କରିଥିଲେ। ହେଲେ ଆକାଉଣ୍ଟର ନକଲରେ ସ୍ପଷ୍ଟ ଭାବରେ ଦେଖାଯାଉନଥିବାରୁ ପୁନର୍ବାର ଜିଲ୍ଲା ପ୍ରଶାସନ କୁଳମଣିଙ୍କୁ ନ ଜଣାଇ ଭୁଲ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ଅର୍ଥ 5000 ଟଙ୍କାକୁ ପଠାଇ ଦେଇଥିଲେ। କୁଳମଣିଙ୍କ ଆକାଉଣ୍ଟକୁ ଟଙ୍କା ନଯିବାରୁ ସେ ବାରମ୍ବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଭିଯୋଗ କରିବା ପାଇଁ ଆସିଥିଲେ। ହେଲେ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା ଟଙ୍କା ଆକାଉଣ୍ଟକୁ ପଠାଇ ଦିଆଯାଇଛି। ହେଲେ ଟଙ୍କା ନ ପାଇବାରୁ କୁଳମଣି କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି ଜାଣିବା ପାଇଁ ଆରଟିଆଇ ମାଧ୍ୟମରେ ସୂଚନା ମାଗିଥିଲେ। ସୂଚନା ମିଳିବା ପରେ ଜାଣିବାକୁ ପାଇଲେ ଟଙ୍କା ତାଙ୍କ ଆକାଉଣ୍ଟକୁ ନଯାଇ ଅନ୍ୟ ଏକ ଲୋକର ଆକାଉଣ୍ଟକୁ ଚାଲିଯାଇଛି। ଏ ବିଷୟରେ ଆଜି ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଦିବସରେ ଅଭିଯୋଗ କରିବା ପରେ ଲୋକପ୍ରିୟ ଜିଲ୍ଲାପାଳ ଅମୃତି ଋତୁରାଜ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ଆଦେଶ ଦେଇଥିଲେ କି କୁଳମଣି ନାୟକଙ୍କୁ ଜିଲ୍ଲା ଜରୁରୀକାଳୀନ ସହାୟତା ପାଣ୍ଠିରୁ 5000 ଟଙ୍କାର ଚେକ୍ ପ୍ରଦାନ କରିବାକୁ। ପରେ କୁଳମଣି ନାୟକ 5000 ଟଙ୍କାର ଚେକ୍ ପାଇ ଖୁସି ହେବା ସହିତ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି। Bureau report.
ଆପଣଙ୍କୁ ସହାୟତା ଦେଲେ, କ'ଣ କହିବେ ଜିଲ୍ଲାପାଳଙ୍କୁ?
ଜିଲ୍ଲାପାଳଙ୍କୁ କହିବି କ'ଣ, ବୁଢ଼ା ଲୋକ, ମୁଁ ଆସିକିରି ଆପତ୍ତି କଲି ଆଉ ମୋର ଅଭିଯୋଗ ଜିଲ୍ଲାପାଳ ଶୁଣିଲେ, ମୋତେ ଡ୍ରାଫ୍ଟ 5000 ଟଙ୍କା ଦେଲେ। ସେପାଇଁ ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ କରୁଛି। ବୁଢ଼ା ଲୋକ, ଆଉ ତାକୁ ଆଶୀର୍ବାଦ କରନ୍ତୁ, ସେ ଚିରକାଳ ରହନ୍ତୁ।